Hello friends, welcome to my YouTube channel RS Learning Lab. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଥମ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଜ୍ୟାମିତିରେ ସାଦୃଶ୍ୟ। ବିଷୟ ପଢ଼ିବା ପୂର୍ବରୁ ମୁଁ ଦଶମ ଶ୍ରେଣୀ ପିଲାଙ୍କୁ କିଛି କହିବାକୁ ଚାହୁଁଛି। ଆଉ ଏବେ ତ ଛୁଟି ହେଇଯାଇଛି, ତୁମ ସ୍କୁଲ ମାନଙ୍କର ସବୁ ଛୁଟି ହେଇଯାଇଛି। ଯାହା ବି ପଢ଼ୁଛ ତୁମେ ଅନଲାଇନ୍ କ୍ଲାସ୍ କରୁଛ, ତା ବାଦ ତୁମେ ଦିନକୁ 2-3 ଘଣ୍ଟା ଏବେ ବି ଏବେଠୁ ପରିଶ୍ରମ କର। କାରଣ ତୁମ ପାଇଁ ଯେତେବେଳେ ଦଶମ ପରୀକ୍ଷା, ତୁମେ ଯେତେବେଳେ ପରୀକ୍ଷା ଦେବ, ତୁମ ବହୁତ କ୍ରିଟିକାଲ୍ ହେଇଯିବ। ଯଦି ତୁମେ ଏବେଠୁ 2-3 ଘଣ୍ଟା ପରିଶ୍ରମ କରିବ, ତୁମକୁ ଶେଷ ବେଳକୁ ଏତେ ଅସୁବିଧାରେ ପଡ଼ିବାକୁ ପଡ଼ିବନି। ମୋ କଥାକୁ ଟିକେ ମାନିବ, ଏବେଠୁ 2-3 ଘଣ୍ଟା ପଢ଼ିବ। ଚାଲ ଯିବା ବିଷୟ ଉପରକୁ। ବିଷୟ ନାଁ ଅଛି ଜ୍ୟାମିତିରେ ସାଦୃଶ୍ୟ। ପ୍ରଥମେ କୁହ, ଜ୍ୟାମିତି କ'ଣ? ଜ୍ୟାମିତିକୁ ଦୁଇଟା ଶବ୍ଦ ଜ୍ୟା ଓ ମିତିରୁ ସୃଷ୍ଟି। ଜ୍ୟା ଅର୍ଥ କ'ଣ? ଜ୍ୟା ଅର୍ଥ ହେଉଛି ପୃଥିବୀ, ମିତି ଅର୍ଥ ପରିମାପ। ତାକୁ ଆମେ ଇଂଲିଶରେ ଯଦି ଲେଖିବା ଜିଓ, ଜିଓ ଅର୍ଥ ପୃଥିବୀ। ଆଉ ଅଛି ମେଟ୍ରୋନ୍, ମେଟ୍ରୋନ୍ ଅର୍ଥ ବି ମେଜର କରିବା। ତାହେଲେ ଜ୍ୟାମିତି ଅର୍ଥ ପୃଥିବୀକୁ ଆମେ ପରିମାପ କରିବା ଜ୍ୟାମିତି ସାହାଯ୍ୟରେ। ଦେଖିବା କ'ଣ ଅଛି ତୁମର। ସାଦୃଶ୍ୟ। ସାଦୃଶ୍ୟ କାହାକୁ କହିବା? ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ଏଇ ଯେଉଁ ସଦୃଶ ହେବାର ଗୁଣକୁ ଆମେ କ'ଣ କହିବା? ସାଦୃଶ୍ୟ କହିବା। ନେକ୍ସଟ କ'ଣ ଅଛି ତୁମର? ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଅନୁପାତ ବୋଲେ ରେସିଓ, ସମାନୁପାତ ବୋଲେ ପ୍ରପୋର୍ସନ୍। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ବେସ୍ ଇଣ୍ଟୁ ହାଇଟ୍, ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ଜାଣିଛେ। ଏଠି ତୁମର ନେଇଛି ଦେଖ, ହାଫ୍ ବି ୱାନ୍। ତାହେଲେ ଦୁଇଟା ତ୍ରିଭୁଜ ନେଇଛି। ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ କେତେ ହେବ? Half B one into H one. ତ୍ରିଭୁଜ ଟୁର କ୍ଷେତ୍ରଫଳ କେତେ ହେବ? Half B two into H two. ସେ ସପୋଜ୍ ନେଇଛି, ସପୋଜ୍ ଫାର୍ଷ୍ଟ ତ୍ରିଭୁଜର କ'ଣ ନେଇଛି? ତ୍ରିଭୁଜ ୱାନ୍ର, ଓହୋ, ତ୍ରିଭୁଜ ୱାନ୍ ଓ ତ୍ରିଭୁଜ ଟୁର ଉଚ୍ଚତା ସମାନ ଯଦି ନେଇଛି ସେ, ଯଦି ତ୍ରିଭୁଜ ୱାନ୍ ତ୍ରିଭୁଜ ଟୁ ଉଚ୍ଚତା ସମାନ ହୁଏ, ତେବେ କେତେ ହେବ? ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ଟୁର କ୍ଷେତ୍ରଫଳ କେତେ ହେବ? Half B one into H one divide by half B two into H two. ଦେଇଛି ତ୍ରିଭୁଜ ୱାନ୍ର ତ୍ରିଭୁଜ ଟୁର ଉଚ୍ଚତା ସମାନ, ତାହେଲେ ଏଚ୍ ୱାନ୍ ଏଚ୍ ଟୁ ସମାନ, ସମାନ ସମାନ କଟିଯିବ। ତାହେଲେ ହାଫ୍ ହାଫ୍ ବି କଟିଗଲା, ତାହେଲେ B one by B two ହେଇଯିବ। ପାଇଗଲେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ଟୁର କ୍ଷେତ୍ରଫଳ କେତେ? B one by B two. କେତେବେଳେ ହେବ? ଯେତେବେଳେ ତାର ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେବ। ସେମିତି ଯଦି ଭୂମି ଦୁଇଟା ସମାନ ହେବ, ଯଦି ଭୂମି ସମାନ ହେଲା, ଭୂମି ସମାନ ହେଲା, ଭୂମି ସମାନ ହେଲେ କ'ଣ ହେବ? ଏଠି ବି ୱାନ୍ ବି ୱାନ୍ କଟିଯିବ। ତାହେଲେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ଟୁର କ୍ଷେତ୍ରଫଳ is equal କେତେ ହେବ? B one B one B two, B one B two କଟିଯିବ, ଏଚ୍ ୱାନ୍ ଏଚ୍ ଟୁ ରହିବ, H one by H two. ବୁଝିପାରିଲ? ଉଚ୍ଚତା ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ କେତେ ହେବ? B one by B two. ଆଉ ଯଦି ଭୂମି ସମାନ ହେଲା, H one by H two. ବୁଝିହେଲା? ସେ ଦେଇଛି ସେୟା। ଏଠି ଏକରୁ ସିଦ୍ଧାନ୍ତ କ'ଣ ହେଲା? ସମାନ ଉଚ୍ଚତା ବିଶିଷ୍ଟ ଦୁଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଅନୁପାତ ସହିତ ସମାନ। ଆଉ ଦୁଇରୁ ଆମେ କ'ଣ ପାଇଲେ? ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ଆଉ ଗୋଟେ ଦେଖ ଦେଇଛି, ପ୍ରମାଣ କରିଛି ଏଇଟା। ଏଇଟା ତୁମେ ଦେଖ, ଏଇଟା ତ୍ରିଭୁଜ ଏ ବି ସି ଅଛି, ଡି ଗୋଟେ ବି ସି ଉପସ୍ଥିତ ଗୋଟେ ବିନ୍ଦୁ। ଏଠି ଟଣାଗଲା। ଏଡି ଯଦି ଆମେ ଅଙ୍କନ କରିବା, ତାହେଲେ ଏ ବି ଡି ଗୋଟେ ତ୍ରିଭୁଜ ହେବ, ଏ ଡି ସି ଗୋଟେ ତ୍ରିଭୁଜ ହେବ, ଆଉ ଗୋଟେ ଏ ବି ସି ତ ତ୍ରିଭୁଜ ଆଗରୁ ଥିଲା। ତାହେଲେ ତିନିଟା ତ୍ରିଭୁଜର ଭୂମି ଏକ କି ନାହିଁ? ଭୂମି ଗୋଟେ ସରଳରେଖାରେ ଅବସ୍ଥିତ ଆଉ ଶୀର୍ଷବିନ୍ଦୁ ଏ ଗୋଟିଏ। ତିନିଟା ତ୍ରିଭୁଜର ଶୀର୍ଷବିନ୍ଦୁ କେତେ? ଏ। ତାହେଲେ ଏହାର ଏ ତିନିଟା ତ୍ରିଭୁଜର ଉଚ୍ଚତା ବି ଏ କ'ଣ ହେବ? ସମାନ ହେବ, ଏ ପି ହେବ ଉଚ୍ଚତା। ତିନିଟା ତ୍ରିଭୁଜର ଉଚ୍ଚତା ସମାନ ହେବ। ତାହେଲେ ଏଠୁ ଆମେ ପାଇବା କ'ଣ? ଦେଖ, ଆମେ ପାଇବା କ'ଣ? ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନେ ଏକ ସରଳରେଖାରେ ରହିଲେ, ସେମାନଙ୍କ ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ସମ ଉଚ୍ଚତା ବିଶିଷ୍ଟ ହେବେ ଆମେ ପାଇବା। ତାପରେ ଆମେ ଯିବା ଉପପାଦ୍ୟ 1 କ'ଣ ଅଛି। ଉପପାଦ୍ୟ 1, ଉପପାଦ୍ୟ ମାନେ କ'ଣ? ଯାହାର ପ୍ରମାଣ ଆମେ ନିଜେ କରିବା, ସେଟା ହେଉଛି ଉପପାଦ୍ୟ। ଗୋଟେ ଲାଇନ୍ ଥିବ, ଗୋଟେ ବାକ୍ୟ ଥିବ, ତାକୁ ପ୍ରମାଣ ଆମେ ଜ୍ୟାମିତିକ ଭାଷାରେ ଆମେ ପ୍ରମାଣ କରିବା, ତାକୁ କହିବା ଉପପାଦ୍ୟ। ଉପପାଦ୍ୟ 1 କ'ଣ ଅଛି ଦେଖ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। କ'ଣ କହିଲା ତମେ ଆଗ ଚିତ୍ର ଦ୍ୱାରା ବୁଝ। ଚିତ୍ର କ'ଣ କଲା? ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ଗୋଟିଏ ବାହୁ ସହ, ସପୋଜ ଏଇ ବାହୁ ସହ ସମାନ୍ତର ସରଳରେଖା ଏଇଟା ଅଙ୍କନ କରାଯାଇଛି ଏଠି। ଯଦି ତ୍ରିଭୁଜ ଦୁଇଟି ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଭିନ୍ନ ବିନ୍ଦୁ ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ତ୍ରିଭୁଜର ନାଁ ଦେଇଦେବା ABC ଦେଇଦେବା। ଭିନ୍ନ ବିନ୍ଦୁ କେଉଁଟା? ଡି ଆଉ ଇ ଦେଇଦେବା। ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ, ଆମେ ପ୍ରମାଣ କରିବା କ'ଣ? ଏଇଟା ବାଇ ଏଇଟା, ଏଇ ଦୁଇଟା ସମାନୁପାତ ହେବେ, ଆମେ ପ୍ରମାଣ କରିବା ଏଇଟା। ଦେଖ, ତାହେଲେ ଦତ୍ତ ଆମକୁ କ'ଣ ଦେଲା? ଦତ୍ତ ଦେଇଛି ଡି ସମାନ୍ତର ପାରାଲାଲ BC, ଏତିକି ଆମ ଦତ୍ତ ଦେଇଛି। ଆମେ ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ କ'ଣ କରିବା ଦେଖ। ପ୍ରାମାଣ୍ୟ ମାନେ କ'ଣ? ଯାହା ଆମେ ପ୍ରମାଣ କରିବା। ଆମେ ପ୍ରମାଣ କରିବା ଦୁଇଟା ସମାନୁପାତରେ ବିଭକ୍ତ ହୁଅନ୍ତି। ତାମାନେ କ'ଣ? AD by BD, AE by EC, ଆମେ ଏଇଟା ପ୍ରମାଣ କରିବା। ଦେଖ, ଏ ପ୍ରମାଣ ପୂର୍ବରୁ ଆମେ କିଛି ଗୋଟେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ? ବି ଅଙ୍କନ କରିବା ଆଉ CD ଅଙ୍କନ କରିବା, ବୁଝିପାରିଲ? ଏଠି ଲେଖିବ ଅଙ୍କନ। ଅଙ୍କନ କ'ଣ କରିବା? ଏଠି ଲେଖିବ ଅଙ୍କନ ବି ଓ CD ଅଙ୍କନ କରାଯାଉ, ଅଙ୍କନ କରାଯାଉ ଲେଖିବ, ହେଲା। ଏତକ ଲେଖି ସାରିଲା ପରେ ତାପରେ ଆସିବ ପ୍ରମାଣ। ପ୍ରମାଣ କ'ଣ କରିବ ଦେଖ। ଆମେ ଫାଷ୍ଟ ଇକ୍ୱେସନରେ ପଢ଼ିଥିଲେ, ପୂର୍ବରୁ ଟିକେ ପଢ଼ିଥିଲେ, ତ୍ରିଭୁଜର ଦୁଇଟାର ଭୂମି। ଦେଖ, ତ୍ରିଭୁଜ ADE ଆଉ ତ୍ରିଭୁଜ BDE, ଏ ତ୍ରିଭୁଜର ଭୂମି ଗୋଟିଏ ସରଳରେଖାରେ ଅବସ୍ଥିତ ଆଉ ଶୀର୍ଷବିନ୍ଦୁ ଗୋଟିଏ ଏ ଦୁଇଟା ତ୍ରିଭୁଜର। ତାହେଲେ ଆମେ କ'ଣ ଲେଖିବା? ତ୍ରିଭୁଜ ADE ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ BDE ର କ୍ଷେତ୍ରଫଳ। ଆମେ ପାଇଥିଲେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଲେ କ'ଣ ହେବ? ଭୂମି, ତ୍ରିଭୁଜର କ୍ଷେତ୍ରଫଳ ଭୂମି ଦ୍ୱାରା ଅନୁପାତ ସହ ସମାନ, ଆମେ ପଢ଼ିଥିଲେ। ତାହେଲେ କେତେ ହେବ? AD by BD, ଆମେ ପଢ଼ିଥିଲେ ପୂର୍ବରୁ। ଏଇଟା ଇକ୍ୱେସନ୍ 1 ଦେଇଦେବା। ତାପରେ ଦେଖିବା ଏପଟେ ସେମିତି ତ୍ରିଭୁଜ ADE ଆଉ ତ୍ରିଭୁଜ CED, ଏଇଟା ବି ଗୋଟିଏ ଭୂମି କ'ଣ ଏଇ ଆଉ EC ଉପରେ ଅବସ୍ଥିତ, ଦୁଇ ଜଣଙ୍କର ଶୀର୍ଷବିନ୍ଦୁ ଡି। ଦେଖ, ତାପରେ ଏଇ ଦୁଇଟାର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ ADE ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ CDE ର କ୍ଷେତ୍ରଫଳ, CDE ର କ୍ଷେତ୍ରଫଳ ସମାନ କେତେ ହେବ? AE by EC ହେବ, AE by EC। ବୁଝିହେଲା? ଏ ଇକ୍ୱେସନ୍ ଦେଇଦେବା। ତାପରେ ଦେଖ କ'ଣ କରିବା ଏଠି। ଏଇ ଚିତ୍ରକୁ ଦେଖ, BDE ତ୍ରିଭୁଜ ଆଉ CDE ଏ ଦୁଇଟା କ'ଣ ଅଛି? ଏ ଦୁଇଟା ତ୍ରିଭୁଜର ଭୂମି ସମାନ ଅଛି। ଆଉ ଏ ଦୁଇଟା ଦେଖ, ଦୁଇଟା ସମାନ୍ତର, ଡି ଗୋଟେ ସମାନ, ଡି ଆଉ BC ସମାନ୍ତର ସରଳରେଖା। ଏଇ ଦୁଇଟା ସମାନ୍ତର ସରଳରେଖାର ମଧ୍ୟବିନ୍ଦୁରେ ଏ ତ୍ରିଭୁଜ ଦୁଇଟା ଅବସ୍ଥିତ। ତାମାନେ କ'ଣ? ଏ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଆମେ ଏଇଟା ନବମ କ୍ଲାସ୍ରେ ପଢ଼ିଛେ। ଯଦି ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ତ୍ରିଭୁଜଟି ଅବସ୍ଥାନ କଲା, ତାର ଯଦି ତାର ଭୂମି ସମାନ ହେଲା, ତାହେଲେ ଦୁଇଟାର କ୍ଷେତ୍ରଫଳ ସମାନ ହେବ। ତାହେଲେ ତ୍ରିଭୁଜ BD ଆମେ ଲେଖିବା ଏଠି, ତ୍ରିଭୁଜ BDC ର କ୍ଷେତ୍ରଫଳ ଇଜ୍ ସମାନ ତ୍ରିଭୁଜ CDE ର କ୍ଷେତ୍ରଫଳ। ବୁଝିହେଲା?
ତାହେଲେ ଇକ୍ୱେସନ୍ 2ରେ ଆମେ ଏଇ CDE ଜାଗାରେ BDC ପକାଇ ପାରିବା, ପକାଇ ପାରିବା କି ନାହିଁ? BDC ନୁହଁ, BDE, ଏଇଟା BDE, BDC ନୁହଁ, BDE। ତ୍ରିଭୁଜ BDEର କ୍ଷେତ୍ରଫଳ ତ୍ରିଭୁଜ CDEର କ୍ଷେତ୍ରଫଳ ସହ ସମାନ ହେବ, କାରଣ ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଏଇଟା ମନେ ରଖିବ ତୁମେ। ତାପରେ ଇକ୍ୱେସନ୍ 2ରେ ଆମେ କ'ଣ ପକାଇବା? CDE ଜାଗାରେ କ'ଣ ପକାଇବା? BDE ପକାଇଦେବା। ଅତଏବ ତ୍ରିଭୁଜ ADEର କ୍ଷେତ୍ରଫଳ ଡିଭାଇଡ଼ ବାଇ CDE ଜାଗାରେ କ'ଣ ପକାଇବା? BD କ୍ଷେତ୍ରଫଳ। ତ୍ରିଭୁଜ BDEର କ୍ଷେତ୍ରଫଳ, BDEର କ୍ଷେତ୍ରଫଳ is equal to କେତେ ଥିଲା? AE by AC ଥିଲା, AE by EC। ADE ଆଉ BDEର କ୍ଷେତ୍ରଫଳ ଆମେ ପୂର୍ବରୁ କେତେ ପାଇଛେ? AD ଆଉ BDର କ୍ଷେତ୍ରଫଳ କେତେ? AD by BD ପାଇଛେ, AD by BD ପାଇଛେ। ତାହେଲେ is equal to AE by EC। ଆମେ ପ୍ରମାଣ କରିବା ବୋଧେ ଏଇଟା ଥିଲା ପ୍ରାମାଣ୍ୟ, ଦେଖ ଥିଲା ଏଇଟା। ତାହେଲେ ଲେଖିଦେବା ପ୍ରମାଣିତ, ପ୍ରମାଣ ପାଇଗଲେ। ବୁଝିପାରିଲ? ବୁଝିପାରିଲ ଯଦି କହିବ, ଯଦି କେଉଁ ଡାଉଟ୍ ରହିଲା ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ। ତାପରେ କ'ଣ ଦେଖ କ'ଣ ଅଛି ତୁମ ବହିରେ। ଉପପାଦ୍ୟ ପ୍ରମାଣ କରିସାରିଲା ପରେ ଅନୁସିଦ୍ଧାନ୍ତ ଦେଖ ଅଛି। ଅନୁସିଦ୍ଧାନ୍ତରେ ଦେଖ ତୁମ ବହିରେ ଏକ୍ସ ନେଇକି କରିଛି, ମୁଁ ଡି ନେଇଛି, ତ ଏକ୍ସ ନେଇକି କରିଛି। ଅନୁସିଦ୍ଧାନ୍ତ ଦେଖିବ, ଅନୁସିଦ୍ଧାନ୍ତ ଭଲସେ ବୁଝିବ। ଯଦି ନ ବୁଝିପାରିଲ ମୋତେ କମେଣ୍ଟରେ ଜଣାଇବ, ମୁଁ ନେକ୍ସଟ ଭିଡ଼ିଓ ଅନୁସିଦ୍ଧାନ୍ତ କରିବି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ। ଯଦି ଏଇଭଳିଆ ଉପପାଦ୍ୟ 2 ଚାହୁଁଥିବ ମୋ ଠାରୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ରଖୁଛି, ଜୟ ଜଗନ୍ନାଥ।